ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠୁ କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ପାଇଁ ଅନେକ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମା ଓ ଭଉଣୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏହି ଅବସରରେ ପିଏମ ଯୋଗୀ ଲକ୍ଷ୍ନୌ ଭବନରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ରାଜ୍ୟର 1.75 କୋଟି ଯୋଗ୍ୟ ପରିବାର ପାଇଁ ମାଗଣା ଏଲପିଜି ସିଲିଣ୍ଡର ବଣ୍ଟନ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଯୋଗୀ ସରକାର 2.312 କୋଟି ଟଙ୍କା ଖର୍ଚ୍ଚ କରିବେ। ପିଏମ ଯୋଗୀ କହିଛନ୍ତି ଯେ ହୋଲି ଅବସରରେ ଆମ ସରକାରଙ୍କ ମାର୍ଚ୍ଚରେ ପୁଣି ଥରେ ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇଦେବେ। ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ଆବଶ୍ୟକ। ଏହି ଯୋଜନାର ଲାଭ ପାଇବା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଯୋଡ଼ିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ବିଧାନସଭା ନିର୍ବାଚନ 2022 ସମୟରେ ଲୋକ କଲ୍ୟାଣ ସଂକଳ୍ପ ପତ୍ରରେ ଆଉ ଏକ ଘୋଷଣା ସରକାର ପୂରଣ କରିଛନ୍ତି। 2014 ପୂର୍ବରୁ ଲୋକମାନେ ଗ୍ୟାସ କନେକ୍ସନ ପାଇବା ପାଇଁ ହୋଇନଥିଲେ। 50 କୋଟି ଲୋକ ଉପକୃତ ହୋଇପାରିବେ ଏହି ସିଲିଣ୍ଡର ଯୋଜନାରେ। ସେ କହିଛନ୍ତି ଯେ ଗରିବ ଏବଂ ବଞ୍ଚିତ ଲୋକମାନେ ଗ୍ୟାସ କନେକ୍ସନ ବିଷୟରେ ମଧ୍ୟ ଭାବି ପାରିବେ ନାହିଁ। ଉପକୃତ ହୋଇପାରିବେ ଏହି ସିଲିଣ୍ଡର ଯୋଜନାରେ। ସେ କହିଛନ୍ତି ଯେ ଗରିବ ଏବଂ ବଞ୍ଚିତ ଲୋକମାନେ ଗ୍ୟାସ କନେକ୍ସନ ବିଷୟରେ ମଧ୍ୟ ଭାବି ପାରିବେ ନାହିଁ। ପିଏମ ଯୋଗୀ ଆହୁରି କହିଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରେ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ, ସେତେବେଳେ ଦେଶରେ ଗ୍ୟାସ ଅଭାବ ଶେଷ ହୋଇଥିଲା। ପ୍ରଥମ ଥର ପାଇଁ ଦେଶରେ 9 କୋଟି 60 ଲକ୍ଷ ପରିବାର ମାଗଣା ଗ୍ୟାସ କନେକ୍ସନ ପାଇଲେ। ଏଥିରୁ ପ୍ରାୟ 50 କୋଟି ଲୋକ ଉପକୃତ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏଲପିଜି ହିତାଧିକାରୀଙ୍କୁ 300 ଟଙ୍କା ସବସିଡି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ପାଇବା ପରେ ଦିଲ୍ଲୀର ମୂଲ୍ୟ 603 ଟଙ୍କାକୁ ଖସି ପଡ଼ିଛି।